ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବଢ଼ିପାରେ ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ପାୱାର କରିଡରରେ ଚର୍ଚ୍ଚା। ଆଉ 6 ମାସ ଅବଧି ବୃଦ୍ଧି ହେବା ନେଇ କଳିଙ୍ଗ ଟିଭି ପାଖରେ ସୂଚନା। ଡିସେମ୍ବର 31ରେ ସରୁଛି ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ। କାର୍ଯ୍ୟକାଳ ବୃଦ୍ଧି ନହେଲେ ରେସ୍ରେ ଅନୁ ଗର୍ଗ ଓ ସତ୍ୟବ୍ରତ ସାହୁଙ୍କ ନାଁ। ସିଡନୀ ବଣ୍ଡି ବିଚ୍ ଆକ୍ରମଣ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ମୁଖ୍ୟ ଅଭିଯୁକ୍ତର ଇଣ୍ଡିଆ କନେକ୍ସନ ନେଇ ତଥ୍ୟ ଦେଲା ତେଲେଙ୍ଗାନା ପୋଲିସ। 27 ବର୍ଷ ପୂର୍ବରୁ ହାଇଦ୍ରାବାଦ ଛାଡ଼ିଥିଲା ସାଜିଦ ଆକ୍ରମ। ଭାରତୀୟ ପାସପୋର୍ଟରେ ଯାଇଥିଲା ଫିଲିପିନ୍ସ। ପଦାକୁ ଆସିଲା ସୈନ୍ୟ ପ୍ରଶିକ୍ଷଣ ଓ ଇସଲାମିକ୍ ଷ୍ଟେଟ୍ ସହ ସମ୍ପର୍କ। ଧଉଳି ନାବାଳିକା ଗ୍ୟାଙ୍ଗରେପ୍ ଘଟଣାରେ ଆଲୋଡ଼ନ। 2 ଅଭିଯୁକ୍ତ ଗିରଫ, 3 ଫେରାର। ନିଜ ଆଡୁ ମାମଲା ରୁଜୁ କଲା ରାଜ୍ୟ ମହିଳା କମିଶନ। ଘଟଣାସ୍ଥଳ ପରିଦର୍ଶନ କରି ତନାଘନା। ରାଜଧାନୀରେ ଗଣଦୁଷ୍କର୍ମ ନେଇ ନବୀନଙ୍କ କ୍ଷୋଭ। ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ କଲେ ପ୍ରଶ୍ନ। ଆଇନ ମନ୍ତ୍ରୀ କହିଲେ ନିଆଯିବ ଉଚିତ ପଦକ୍ଷେପ। ପ୍ରଥମ ଫାର୍ମା ସମିଟ୍ରେ ମୋହନ ସରକାରର ସଫଳତା। 42 ଏମ୍ଓୟୁ ସ୍ୱାକ୍ଷରିତ। 6263 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ଓଡ଼ିଶା ଫାର୍ମା ସମ୍ମିଳନୀରେ ଓଡ଼ିଶା ଔଷଧ ଓ ଚିକିତ୍ସା ଉପକରଣ ନୀତି 2025 ଉନ୍ମୋଚିତ। ମୁଖ୍ୟମନ୍ତ୍ରୀ କହିଲେ ଦେଶର ଫାର୍ମା ହବ୍ ହେବ ଓଡ଼ିଶା। ରାଜ୍ୟରେ ସୃଷ୍ଟି ହେବ 38,000 ନିଯୁକ୍ତି ସୁଯୋଗ। ଲୋକସଭାରେ ନାମ ପରିବର୍ତ୍ତନ ଝଡ଼। ଭିବିଜି ରାମଜୀ ବିଲ୍ ଉପସ୍ଥାପନ ପରେ ଘେରିଲେ ବିରୋଧୀ। ଗ୍ରାମାଞ୍ଚଳର ଲୋକଙ୍କ ଅଧିକାରକୁ ଶେଷ କରିବାକୁ ନାଁ ପରିବର୍ତ୍ତନ ବୋଲି କହିଲେ ପ୍ରିୟଙ୍କା ଗାନ୍ଧୀ। ଇଣ୍ଡିଆ ମେଣ୍ଟର ବହୁ ସାଂସଦଙ୍କ ତୀବ୍ର ପ୍ରତିବାଦ। ସରକାରଙ୍କ ଜବାବ, ନୂଆ ଯୋଜନାରେ ବର୍ଷକୁ 125 ଦିନ ନିଶ୍ଚିତ କର୍ମନିଯୁକ୍ତି ଗ୍ୟାରେଣ୍ଟି। ଥମୁନି କଂଗ୍ରେସରେ ମୋକିମ ଝଡ଼। ବର୍ଷିଲେ ପିସିସି ସଭାପତି। କହିଲେ ଯଦି ଶୀର୍ଷ ନେତୃତ୍ୱଙ୍କୁ ମାନୁଥିଲେ କାହିଁକି ଗଣମାଧ୍ୟମକୁ ଚିଠି ଦେଲେ? ମୋକିମଙ୍କ ବିଧାୟକ ପଦକୁ ନେଇ ମଧ୍ୟ କଲେ ଟାର୍ଗେଟ। ହାଇକମାଣ୍ଡ ଚିଠିର ତର୍ଜମା କରିବା ନେଇ ମୋକିମଙ୍କ ଆଶା। ସେପଟେ ବହିଷ୍କାର ପ୍ରସଙ୍ଗରେ କଂଗ୍ରେସ ନେତାଙ୍କ ମାପଚୁପ ବୟାନ। ଏବଂ ଆଇପିଏଲ୍ ଇତିହାସରେ ଅଷ୍ଟ୍ରେଲିଆର କ୍ୟାମେରନ୍ ଗ୍ରୀନ୍ ସବୁଠୁ ମହଙ୍ଗା ବିଦେଶୀ ଖେଳାଳି। 25 କୋଟି 20 ଲକ୍ଷରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। 18 କୋଟିରେ କୋଲକାତାକୁ ଗଲେ ପଥିରାନା। ଲିଭିଙ୍ଗଷ୍ଟୋନ୍ ନିରାଶ। ରାଜସ୍ଥାନର ଲିଡ୍ ସ୍ପିନର ହେଲେ ରବି ବିଷ୍ଣୋଇ। ସେପଟେ ଆଇପିଏଲ୍ରେ ସବୁଠାରୁ ଦାମୀ ଅନକ୍ୟାପ୍ଡ ଖେଳାଳି ହେଲେ ପ୍ରଶାନ୍ତ ବୀର ଓ କାର୍ତ୍ତିକ ଶର୍ମା। ଚେନ୍ନାଇରେ ସାମିଲ।